ରାଜଧାନୀରୁ ଗଞ୍ଜେଇ ଜବତ। ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। କନ୍ଧମାଳରୁ ଗଞ୍ଜେଇ ଆଣି ଭୁବନେଶ୍ୱର ଆସୁଥିବା ବେଳେ ମାଡ଼ି ବସିଲା ପୋଲିସ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ।
ଭୁବନେଶ୍ୱରରୁ ଗଞ୍ଜେଇ ଚୋରା ଚାଲାଣ କରିବାର ବନ୍ଦ ହେବାର ନାଁ ଧରୁନାହିଁ। ଆଜି ମଧ୍ୟ କମିଶନରେଟ୍ ପୋଲିସ, ଖଣ୍ଡଗିରି ଥାନା ପୋଲିସ, ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଯେଉଁ ରହିଛି ଖଣ୍ଡଗିରି ଥାନା ଅଞ୍ଚଳରୁ ଗୋଟିଏ ଗାଡ଼ି ଜବତ କରିଛନ୍ତି ଏବଂ ସେଥିରେ 1 କ୍ୱିଣ୍ଟାଲ 1 କେଜି ଗଞ୍ଜେଇ ଯାଉଥିବା ନଜରକୁ ଆସିଛି। ଏବଂ ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ ଏ ଗଞ୍ଜେଇ ସବୁ ଲୋଡ଼ ହେଇଥିଲା ଏବଂ ସେଠି ଯେତେବେଳେ ଲୋଡ଼ ହେଲା ଏ ଗଞ୍ଜେଇକୁ ମଧ୍ୟ ଟେଷ୍ଟ କରାଯାଇଥିଲା ଇଏ କେଉଁ କ୍ୱାଲିଟିର ଗଞ୍ଜେଇ, ଏବଂ କ୍ୱାଲିଟି ଦେଖିବା ପରେ ଏ ଗଞ୍ଜେଇକି ଦୁଇ ଜଣ ବ୍ୟକ୍ତି କିଣିକି ଆଣିଥିଲେ। ଏମାନେ କିଣିକି ଆଣିକି ଏମାନେ ଯେଉଁ ରହିଛି କେଉଁ ଅଞ୍ଚଳକୁ ନେଉଥିଲେ ଏବଂ କେମିତି ଏମାନଙ୍କର ନେଟୱାର୍କ ଥିଲା, ଏମାନେ କେତେ ଥର ଏ ଗଞ୍ଜେଇକି ଏଇ ରାସ୍ତାରେ ଗଞ୍ଜେଇ ବେପାର କରିଛନ୍ତି, ତାକୁ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ତାଙ୍କ ନିକଟରୁ ଯେଉଁ ଦୁଇଟି ମୋବାଇଲ ସିଜ୍ ହେଇଛି ସେ ମୋବାଇଲକୁ ବର୍ତ୍ତମାନ ଯାଞ୍ଚ ଚାଲିଛି। ମୋବାଇଲରେ ଯେଉଁ ଗଞ୍ଜେଇର କ୍ୱାଲିଟି ପରୀକ୍ଷା ହେଉଥିଲା ସେ ଦୃଶ୍ୟ ରହିଛି ଏବଂ ଇଏ ହେଉଛନ୍ତି ସେଇ ଗଞ୍ଜେଇ ବେପାରୀ ଦୁଇ ଜଣ ଯେଉଁମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଗୁଇନ୍ଦା ସୂଚନା ଥିଲା ଯେ ଫୁଲବାଣୀରୁ ଗଞ୍ଜେଇ ଧରି ଏଇ ଦୁଇ ଜଣ ଯୁବକ ଖୋର୍ଦ୍ଧା ଅଭିମୁଖେ ଆସୁଛନ୍ତି, ଖୋର୍ଦ୍ଧାରୁ ଭୁବନେଶ୍ୱର ଯିବେ, ଭୁବନେଶ୍ୱରରୁ ସେ ବିହାର, ପଶ୍ଚିମବଙ୍ଗ ଏସବୁ ଅଞ୍ଚଳକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ ଏବଂ ସେ ଚୋରାଚାଲାଣ କରୁଥିବା ସମୟରେ ଅନେକ ଥର ସେମାନେ ଏ ଗଞ୍ଜେଇକୁ ଚୋରାଚାଲାଣ କରିଛନ୍ତି ବୋଲି ସ୍ୱୀକାର କରିଛନ୍ତି। ଏବଂ 10 ଲକ୍ଷ ଟଙ୍କାର ଗଞ୍ଜେଇକୁ ସେମାନେ ଯେଉଁ ରହିଛି ମୁମ୍ବାଇ କିମ୍ବା ପଶ୍ଚିମବଙ୍ଗ କିମ୍ବା ବିହାର 40 ଲକ୍ଷ ଟଙ୍କାରେ ବେପାର କରିବା ପାଇଁ ଯୋଜନା କରିଥିଲେ। ଏବଂ ଏ ଗଞ୍ଜେଇ ଯେହେତୁ ଫୁଲବାଣୀ ଗଞ୍ଜେଇର ବର୍ତ୍ତମାନ ଚାହିଦା ରହିଛି, ସେଥିରେ ଅଧିକ ନିଶା ହେଉଛି ଏବଂ ଯେଉଁମାନେ ଏହାକୁ ଖାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଏହା ଏକ ଭଲ ଗଞ୍ଜେଇ ବୋଲି ଯାହା ସୂଚନା ମିଳିଛି। ତେଣୁ ଏମାନେ ବିଶେଷ କରି ଓଡ଼ିଶା ଗଞ୍ଜେଇକୁ ଟାର୍ଗେଟ୍ କରୁଛନ୍ତି ଏବଂ ଓଡ଼ିଶା ଗଞ୍ଜେଇ ନେଇ ବିଭିନ୍ନ ରାଜ୍ୟରେ ବିକ୍ରି କରୁଛନ୍ତି। ସିଧାସଳଖ ଯିବା, ପୋଲିସ କମିଶନର ଅଛନ୍ତି ସଞ୍ଜୀବ ପଣ୍ଡା। ସାର୍, ଗଞ୍ଜେଇ କେଉଁଠୁ ଧରା ହେଲା, କେମିତି ଧରା ହେଲା, କ'ଣ ଥିଲା ସୂଚନା?
ଆମର ଖଣ୍ଡଗିରି ପୋଲିସ ପାଖରେ ବିଶେଷ ସୂଚନା ଆସିଥିଲା, ସେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ କରିଥିଲେ। ହାଇୱେରେ ଯେତେବେଳେ କନ୍ଧମାଳରୁ ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ ଭଦ୍ରକ, ଖଣ୍ଡଗିରି ଥାନା ଅଞ୍ଚଳରେ ହାଇୱେ ଉପରେ ଆମର ଖଣ୍ଡଗିରି ଆଇଆଇସି ତାଙ୍କ ଟିମ୍ ଏଇ ଗାଡ଼ିକୁ ଡିଟେନ୍ କରିବାରେ ସକ୍ଷମ ହେଇଥିଲେ। ଗାଡ଼ି ସର୍ଚ୍ଚ କଲା ପରେ ସେଥିରୁ 101 କିଲୋ ଗଞ୍ଜେଇ ବାହାରିଥିଲା ଏବଂ ଦୁଇ ଜଣ ଯୁବକ ଯେଉଁମାନେ କନ୍ଧମାଳର, ସେମାନେ ତାକୁ ଟ୍ରାନ୍ସପୋର୍ଟ କରୁଥିଲେ ଭଦ୍ରକକୁ, ଉଭୟଙ୍କୁ ଗିରଫ କରାଯାଇଛି ଏବଂ ସେମାନେ ଆଗରୁ ମଧ୍ୟ ଦୁଇ ତିନି ଥର ଭଦ୍ରକକୁ ଏଇ ଗଞ୍ଜେଇ ସପ୍ଲାଇ କରିଛନ୍ତି। ଆଉ ଭଦ୍ରକର ଯିଏ ମେନ୍ ତାଙ୍କର କିଙ୍ଗପିନ୍, ତାଙ୍କ ବିଷୟରେ ଆମେ ଡିଟେଲ୍ ପାଇଛୁ ଏବଂ ତାଙ୍କୁ ମଧ୍ୟ ଏଇ କେସ୍ରେ ତଦନ୍ତ ପରିସରଭୁକ୍ତ କରାଯିବ।
ଯେଉଁଠୁ ଗଞ୍ଜେଇ ଆଣୁଥିଲେ ସେ ଜାଗାରେ ଯିଏ ଏ ଦୁଇ ଜଣଙ୍କୁ ଗଞ୍ଜେଇ ସପ୍ଲାଇ ଦେଉଛନ୍ତି ସେମାନଙ୍କୁ ପ୍ରଥମେ ତ କଥାରେ ଅଛି ମୂଳୁ ମାଇଲେ ଜୀବ ସାରି ଦେବଙ୍କ ସାଙ୍ଗେ କିମ୍ପା କରେ।
ନିଶ୍ଚିତ ଭାବରେ ଆମର ଯେଉଁଟା ଫରୱାର୍ଡ଼ ଲିଙ୍କେଜ୍ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ଦୁଇଟା ଯାକ କୁହାଯାଏ, ଏମାନେ କନ୍ଧମାଳର ବିଭିନ୍ନ ଜାଗାରୁ ସୋର୍ସ କରୁଥିଲେ, ତେଣୁ ସେଇ ଉପରେ ମଧ୍ୟ ଆମର କାର୍ଯ୍ୟାନୁଷ୍ଠାନ ହେବ। ଯେଉଁଠୁ ଯେଉଁଠୁ ସେମାନେ ପ୍ରକ୍ୟୁର କରିଛନ୍ତି ତାଙ୍କ ଉପରେ ମଧ୍ୟ ଆମେ ଏଇ ତଦନ୍ତ କରିବୁ ଏବଂ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଯାହା କହୁଥିଲେ ଯେ ଯେଉଁମାନେ ଏ ଗଞ୍ଜେଇକୁ ସପ୍ଲାଇ ଦେଉଛନ୍ତି ଏବଂ ଯେଉଁ ସ୍ଥାନକୁ ଏ ଗଞ୍ଜେଇ ଯାଉଛି ସେମାନଙ୍କ ନିକଟରେ ପହଞ୍ଚିବ ପୋଲିସ। ଏବଂ ଏ ଟୋଟାଲ ଗଞ୍ଜେଇ ଯେଉଁ ଧରାହେଇଛି ଏହାର ଶ୍ରେୟ ନିଶ୍ଚିତ ଭାବରେ ଖଣ୍ଡଗିରି ଥାନା ପୋଲିସକୁ ଦେବାକୁ ପଡ଼ିବ, କାରଣ ରାତି ସାରା ଯେଉଁ ବାଇପାସରେ ଜଗି ଏମାନେ ଏ ଗଞ୍ଜେଇକୁ ଧରିଥିଲେ। ଗାଡ଼ି ଯେତେବେଳେ ଗୁଇନ୍ଦା ସୂଚନା ମିଳିଥିଲା ଯେ ଗଞ୍ଜେଇ ଦୁଇ ଜଣ ଯୁବକ ନେଇକି ଆସୁଛନ୍ତି ଏବଂ ଏତିକି ନମ୍ବର ଗାଡ଼ିରେ ଆସୁଛି, ସେତେବେଳେ ଏ ଗାଡ଼ିକୁ ଚେଜ୍ କରିଥିଲେ। ଗାଡ଼ି ପୋଲିସ ଗାଡ଼ି ଦେଖି ଅନ୍ୟ ରାସ୍ତା ଭାଙ୍ଗି ଚାଲିଯିବାକୁ ଯେତେବେଳେ ଚେଷ୍ଟା କରିଥିଲା, ସେତେବେଳେ ପୋଲିସ ଗାଡ଼ି ଦୁଇ ପାର୍ଶ୍ୱରୁ ତାକୁ ଧରିଥିଲା ଏବଂ ଧରିବା ପରେ ଏ ଗଞ୍ଜେଇ ଜବତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।